ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର କ୍ଲାସ୍ ରହିଛି OPSC S ଯେଉଁ ଅପକମିଂ ଭ୍ୟାକେନ୍ସି ଆସୁଛି 2024-25 ମସିହା ପାଇଁ। ତେଣୁ ଏଠି କଟ୍ ଅଫ୍ ମାର୍କ ଆମେ ଡିସ୍କସନ୍ କରିବା। 2018-19ରେ କେତେ କଟ୍ ଅଫ୍ ଯାଇଥିଲା ଏବଂ 2021-22ରେ କେତେ କଟ୍ ଅଫ୍ ଯାଇଥିଲା। 24ରେ ଭ୍ୟାକେନ୍ସି ବହୁତ ଜଲ୍ଦି ଆସିବ, ଆପଣମାନେ ସମସ୍ତେ ବି ଅବଗତ ହୋଇଥିବେ ଏବଂ ଭ୍ୟାକେନ୍ସି ମଧ୍ୟ ଆସିବାର ଅଛି। ତେଣୁ ଆଜି ଆମେ ଲାଷ୍ଟ ଟୁ ଏକ୍ଜାମ୍ ଯେଉଁ ଯାଇଛି, ତାର ସିଲାବସ୍ ଏପଟ ସେପଟ ହେଇପାରେ, କିନ୍ତୁ କଟ୍ ଅଫ୍ କେତେ ଯାଇଥିଲା ସେ ବିଷୟରେ ଆମେ ଯଦି 2021 ଦେଖିବା, 21-22 ସିଲାବସ୍ ଯାହା ରହିଥିଲା, 24-25 ସିଲାବସ୍ ମଧ୍ୟ ସେୟା ରହିବ। ତେଣୁ କଟ୍ ଅଫ୍ ଉପରେ ଟିକେ ନଜର ପକାଇବା। ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। କଟ୍ ଅଫ୍ ମାର୍କ ପିଲାମାନେ, ଏଇଟା ରହିଛି 2021-22ରେ ଯେଉଁ କଟ୍ ଅଫ୍ ଯାଇଥିଲା। ଏଠି general male candidate total selected 249.6, female ରହୁଛି 206, SEBC 246, female ମାତ୍ର 163 ଏବଂ SC ରହୁଛି 215, ଫିମେଲ୍ ମାତ୍ର 178 ଏବଂ ST ରହୁଛି ମେଲ୍ 126 ଏବଂ ଫିମେଲ୍ ରହିଛି 138। କଟଅଫ୍ ଅଳ୍ପ ବହୁତ ଅଛି, କାହିଁକିନା କାଟାଗୋରୀ ମାର୍କ ଅନୁସାରେ ହିଁ କଟଅଫ୍ ରଖିଛି। ଏଠି ମେଲ୍ PWD ଏବଂ ଫିମେଲ୍ ମଧ୍ୟ PWD ଅଛି, ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ ଅଛି ଏବଂ ସ୍ପୋର୍ଟସ ପର୍ସନ୍ ମଧ୍ୟ ଅଛି ଫିମେଲ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ରହିଛି ମେଲ୍। ଏ ଥିଲା ପିଲାମାନେ ଆପଣଙ୍କର 2021-22ର cut off, final cut off for selection। ଏଠି 249, 206, ବହୁ ଡିଫରେନ୍ସ ରହୁଛି ମେଲ୍ ଫିମେଲ୍ ଭିତରେ। 249 କାହିଁ, 206 କାହିଁ, 246 କାହିଁ, 163 କାହିଁ? ତେଣୁ ବହୁତ ଆକାଶ ପାତାଳ ତଫାତ ରହୁଛି ଆପଣଙ୍କର ଫିମେଲ୍ ଏବଂ ମେଲ୍ କଟଅଫ୍ ଯଦି ଆମେ କମ୍ପେୟାର କରିବା 2021-22। ସେ ଜିନିଷ ଆମେ କମ୍ପେୟାର କରିପାରିବା 18-19 କମ୍ପେୟାର କଲେ। ଏଠି ମେଲ୍ ଯାଇଥିଲା 225.45 ଏବଂ ଫିମେଲ୍ ଯାଇଥିଲା 209 ଏବଂ ମେଲ୍ SEBC ଯାଇଥିଲା 216, ଫିମେଲ୍ 196 ଯାଇଥିଲା କଟଅଫ୍। SC ଯାଇଥିଲା 183 ଏବଂ 171 ଯାଇଥିଲା ଆପଣଙ୍କ SC female। ST male ଯାଇଥିଲା 160 ଏବଂ SC ST female ଯାଇଥିଲା 161। ଇଏ ଥିଲା ପିଲାମାନେ 2018-19 ମସିହାର କଟଅଫ୍। ଇଏ ଥିଲା 2021-22 ମସିହାର ରିସେଣ୍ଟ କଟଅଫ୍। ବାକି 2024-25 ପାଇଁ ଭ୍ୟାକେନ୍ସି ଆସିବ, ତାର କେତେ କ'ଣ କଟଅଫ୍ ଯିବ ଏକ୍ଜାମ୍ ସରିଲା ପରେ ଜଣାପଡ଼ିବ, ଆଗରୁ କିଛି କହିହେବନି। ତେଣୁ ଏକ୍ଜାମ୍ ଆସିଲେ ନୋଟିଫିକେସନ୍ ଆସୁ, କେତେ କ'ଣ ପୋଷ୍ଟ ଆସୁଛି, କେତେ ପିଲା ଆପ୍ଲାଏ କରିଛନ୍ତି, ତାପରେ ଆପଣ କଟଅଫ୍ ଏକ୍ଜାମ୍ ସରିଲା ପରେ ହିଁ ଜାଣିହେବ। ଇଏ ଥିଲା ପିଲାମାନେ ଦୁଇଟା ଏକ୍ଜାମ୍ ଯେଉଁ ପ୍ରିଭିୟସ୍ ଅଛି, 21-22 ଏବଂ 18-19ର କଟଅଫ୍ ଆପଣମାନେ ଚେକ୍ କରିପାରିବେ ଏବଂ ଆକୁ ମଧ୍ୟ ସେଭ୍ କରି ରଖିପାରିବେ, କାହିଁକିନା ଆପଣଙ୍କ ଯେଉଁ ଆଗାମୀ ଏକ୍ଜାମ୍ ଆସିବ ତା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ କମ୍ପାରିଜନ୍ କରିବା ପାଇଁ। Thank you.